ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଉଦାର ସ୍ୱଭାବର ଆଜି ହେବେ। ଦାନଶୀଳ ହୋଇପାରନ୍ତି ଏବଂ ସୁଖୀ ମଧ୍ୟ ହେବେ। ଉତ୍ତମ ବ୍ୟକ୍ତି ସମ୍ପନ୍ନ ହୋଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଅତୁଟ ରହିବ। କୃଷି କର୍ମକାରୀ ହେବେ। ପ୍ରେମୀ ଓ ବୁଦ୍ଧିମାନ ହେବେ। ଆଜି କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ପ୍ରତିକାର, କଳା ଅପରାଜିତା ଫୁଲ ପକେଟ ରଖି ଯାତ୍ରା ଆରମ୍ଭ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ମନ ପ୍ରସନ୍ନ ରହିବ ଏବଂ ଆସ୍ତିକ ହେବେ। ମଧୁରଭାଷୀ ହୋଇପାରନ୍ତି। ପ୍ରେମୀ ଓ ସାହସୀ ହେବେ। ସାନ ଭାଇଙ୍କ ଠାରୁ ଆଦର ସମ୍ମାନ ଅବଶ୍ୟ ମିଳିବ। ଧାର୍ମିକ ଓ ବନ୍ଧୁପ୍ରେମୀ ହୋଇପାରନ୍ତି ଏବଂ କାର୍ଯ୍ୟରେ କିଛି ମଧ୍ୟ ଆଜି ସଫଳତା ମିଳିବ। ପ୍ରତିକାର, କାନରେ ଦୁଇ ହାତ ଦେଇ ଯାତ୍ରା କଲେ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ଭାଗ୍ୟଶାଳୀ ହେବେ। ବ୍ୟକ୍ତିତ୍ୱର ବିକାଶ ଅବଶ୍ୟ ଘଟିବ। ମଧୁର ଭାଷା, ସହନଶୀଳ ଓ ଶାନ୍ତିପ୍ରିୟ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ବିଦ୍ୟାପ୍ରେମୀ ହୋଇପାରନ୍ତି। ଆଜି ମଧ୍ୟ ମନ ଖୁସି ରହିବ। କିଛି କ୍ଷେତ୍ରରୁ କିଛି ଧନ ମିଳିପାରେ। ପ୍ରତିକାର, ସବୁଜ ପୋଷାକ ପିନ୍ଧିଲେ ଅସାଧ୍ୟକୁ ସୁସାଧ୍ୟ ମଧ୍ୟ କରିପାରିବେ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। କର୍କଟ ରାଶି, ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଆୟର ମାତ୍ରା ବୃଦ୍ଧି ହେବ। ମିଷ୍ଟାନ୍ନ ଭୋଜନରେ ଅପ୍ରିୟାୟିତ ହେବେ। ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି। ଚିନ୍ତାଧାରା ଉନ୍ନତ ମାନରେ ଆଜି ରହିପାରେ। ମାଲି ମକଦ୍ଦମାରେ ଆଜି ଅର୍ଥ ପ୍ରାପ୍ତ ହେବାର ଦେଖାଯାଉଛି। ଘର ପରିବେଶ ସୁଖଦ ରହିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ବ୍ୟୟ ବୃଦ୍ଧିର ସୂଚନା ମିଳୁଛି। କର୍ମ ଚଞ୍ଚଳ ରହିବେ। ନିରୋଳା ସ୍ଥାନରେ ସମୟ ବିତାଇ ପାରନ୍ତି। ଚକ୍ଷୁର ସାମାନ୍ୟ ଯନ୍ତ୍ରଣା ଅନୁଭବ ମଧ୍ୟ କରିବାର ଆଜି ଦେଖାଯାଉଛି। ଆଜି ମଧ୍ୟ ବଡ଼ ଭାଇଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପ୍ରତିକାର, ହାତ ପୃଷ୍ଠଭାଗରେ ରଖି ହସି ହସି ଯାତ୍ରା କଲେ ଶୁଭ ଫଳ ପାଇବେ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ଆୟ ଆଶାନୁରୂପେ ରହିବ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ ଏବଂ ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। ଆଜି ମଧ୍ୟ କର୍ମ ଚଞ୍ଚଳ ରହିବେ। ସରକାରୀ ସ୍ତରରୁ ସମ୍ମାନିତ ହେବା ଦେଖାଯାଉଛି ଏବଂ କାର୍ଯ୍ୟରେ ଅପୂର୍ବ ସଫଳତା ମିଳିବ। ପ୍ରତିକାର, ଆଜି ପୃଷ୍ଠଦେଶରେ ହସ୍ତ ଚାଳନା କଲେ ବିପଦ ଆପଦରୁ ଉଧୁରି ଯିବେ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, କାର୍ଯ୍ୟରେ ସଫଳତା ଲାଭ କରିବେ। କୁଳ ଉଜ୍ଜଳକାରୀ ହୋଇପାରନ୍ତି। ମନ ପ୍ରସନ୍ନ ରହିବ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ ଏବଂ ଚାକିରିରୁ ଅପୂର୍ବ ସଫଳତା ମିଳିପାରେ। ପ୍ରତିକାର, ଧଳା ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କଲେ ଜ୍ଞାନ ଗରିମା ବୃଦ୍ଧି ହେବ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ସେବା ପୂଜାରେ ମନୋନିବେଶ କରିପାରନ୍ତି, ଭାଗ୍ୟଶାଳୀ ହେବେ। ଭୋଗ ବିଳାସ ମଧ୍ୟ କରିପାରନ୍ତି। ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ଯାପନ କରିବେ। ଲାଲ ରଙ୍ଗର ଫୁଲ ଆଜି ଯଦି ଭଗବାନଙ୍କୁ ଅର୍ପଣ କରୁଛନ୍ତି, ନିଶ୍ଚିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାର ମଧ୍ୟ ଦେଖାଯାଉଛି ଏବଂ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଆଜି ସଫଳତା ଅବଶ୍ୟ ମିଳିବ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। ଧନୁରାଶି, ସାମାନ୍ୟ ଟିକେ ଅସୁସ୍ଥତା ଆଜି ଅନୁଭବ କରିପାରନ୍ତି, ସ୍ୱାଭିମାନୀ ହେବେ। ଥଣ୍ଡା ଜନିତ କଷ୍ଟ ଉପୁଜିପାରେ। ସହଯୋଗୀ ବ୍ୟବସାୟ ଲାଭଜନକ ରହିବ। ହଳଦୀ ରଙ୍ଗର ବସ୍ତ୍ର ଯଦି ଆଜି ପିନ୍ଧୁଛନ୍ତି, ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ବ୍ୟବସାୟରୁ ମଧ୍ୟ ଭଲ ଲାଭ ଅବଶ୍ୟ ହେବ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। ମକର ରାଶି, ବନ୍ଧୁ ମିଳନ ଘଟିବାର ସୁଯୋଗ ସୃଷ୍ଟି ହେଉଛି। ବ୍ୟବସାୟ ଲାଭଜନକ ରହିବ। ସେବା ମନୋଭାବ ଜାଗ୍ରତ ହୋଇପାରେ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ପତ୍ନୀ ଆପଣଙ୍କୁ ଆଜି ପତନରୁ ଉଦ୍ଧାର କରି ଉତ୍ଥାନ ଦେଇପାରନ୍ତି। ଆଜି ଟିକେ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। କୁମ୍ଭ ରାଶି, ଶ୍ରମ ସାର୍ଥକ ହେବ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ଭ୍ରାତୃସ୍ନେହ ଅତୁଟ ରହିବ। ସହଯୋଗୀମାନଙ୍କର ଚତୁରତାରୁ ଶତ୍ରୁ ଦମନ କରିବାରେ ପାରଙ୍ଗମ ହେବେ। ଚାକିରି କ୍ଷେତ୍ରରେ ବହୁ ସୁନାମ ମିଳିବ। ଆଜି ମଧ୍ୟ ଭଗବାନ ହନୁମାନଙ୍କର ଆଶ୍ରିତ ହେଲେ ଆପଣଙ୍କ ଜୀବନର ଯେକୌଣସି ସମସ୍ୟା ଏବଂ ଶୁଭ ଫଳ ଅବଶ୍ୟ ମିଳିବ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। ମୀନ ରାଶି, ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ଅବଶ୍ୟ ପାଇବେ। କର୍ମ ଚଞ୍ଚଳ ରହିବେ। ଆକସ୍ମିକ ଧନ ଲାଭ ହେବାର ସୂଚନା ମିଳୁଛି। ଆର୍ଥିକ ସ୍ରୋତ ବିଭିନ୍ନ ଦିଗ ଦେଇ ଆସିପାରେ। ବ୍ୟବସାୟ ଭଲରେ ଚାଲିବ। ହଳଦୀ ରଙ୍ଗର ନବବସ୍ତ୍ର ଯଦି ଆଜି ପରିଧାନ କରୁଛନ୍ତି, ଅବଶ୍ୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ ଏବଂ ମନ ଖୁସି ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆଜିର ପ୍ରତିକାର, ଯଦି ଆପଣ ସବୁବେଳେ ଚିନ୍ତା ରହୁଛନ୍ତି, ପରିଶାନ ରହୁଛନ୍ତି, ଏହି ଉପାୟଟି ଆପଣ ନିଶ୍ଚିତ କରନ୍ତୁ। ଜୀବନର ଯେକୌଣସି ସମସ୍ୟା ଆପଣଙ୍କର ଆସୁଥାଏ, ତାହା ଧୀରେ ଧୀରେ ଦୂର ହେବ। ବିଶେଷ କରି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ସବୁ ଲୋକ ଚିନ୍ତାରେ, ଟେନସନରେ ସବୁବେଳେ ରହୁଛନ୍ତି। କେହି ଲୋକ ଦେଖିବେ ମାଇଣ୍ଡ ଥଣ୍ଡା ନାହିଁ, ନିଶ୍ଚିତ ନା ନିଶ୍ଚିତ କୌଣସି ଟେନସନ୍ ରହୁଛନ୍ତି। ତ ଯଦି ଆପଣ ସବୁବେଳେ ଟେନସନ୍ ରହୁଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି, ବିରକ୍ତି ହେଉଛନ୍ତି, ବା ଘରେ ଆପଣ ଯେକୌଣସି ଲୋକ ଯଦି ଏମିତି ସିଚୁଏସନରେ ଆସୁଛନ୍ତି ବା ଆପଣ ଦେଖୁଛନ୍ତି ସେ ସବୁବେଳେ ବିରକ୍ତି ହେଉଛନ୍ତି, ଟେନସନ୍ରେ ରହୁଛନ୍ତି, ତାହେଲେ ଏଇ ଉପାୟଟି ଆପଣ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭପ୍ରଦ ହେବ ଏବଂ ଲାଭ ମିଳିବ। ପ୍ରଥମେ ଆପଣ ମାର୍କେଟରେ ଗୋଟେ ତମ୍ବା ଲୋଟା ଆପଣ କିଣନ୍ତୁ। ତମ୍ବା ଜାତୀୟ ଯେକୌଣସି ଜିନିଷ ହେଲେ ବି ଚଳିବ, କିନ୍ତୁ ତମ୍ବା ପାତ୍ର ହେଲେ ଅତି ଶୁଭ। ସେଥିରେ ଆପଣ ଭଲ ଭାବରେ ପାଣି ଭର୍ତ୍ତି କରି ଏବଂ ସେଥିରେ କିଛି ଲାଲ ଚନ୍ଦନ ଗୁଣ୍ଡ ମିଲେଇ ପକାଇ ଦିଅନ୍ତୁ। ତା ସହିତ ଯଦି ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ଯଦି ଖଟରେ ଶୋଉଛନ୍ତି, ଖଟ ତଳେ ବା ମୁଣ୍ଡ ପଟେ ଆପଣ ସେଇ ପାଣିଟିକୁ, ଯେଉଁଟାକି ଆପଣ ତମ୍ବା ପାତ୍ରରେ ପାଣି ରଖିଥିବେ, ଲାଲ ଚନ୍ଦନ ଗୁଣ୍ଡ ପକାଇଥିବେ, ସେଇ ପାଣିଟିକୁ ରଖନ୍ତୁ ରାତି ସାରା। ରାତି ସାରା ସେମିତି ଖୋଲା ରଖନ୍ତୁ, ଢାଙ୍କିବେ ନାହିଁ ତମ୍ବା ପାତ୍ରଟିକୁ। ଏବଂ ସକାଳୁ ଉଠି ସେଇ ପାଣିଟିକୁ ତୁଳସୀ ଗଛ ମୂଳେ ଢାଳି ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଟେନସନ୍ ଦୂର ହେବ।